ପ୍ରଥମେ ମୁଁ ସମସ୍ତଙ୍କ ଓଡ଼ିଶାବାସୀଙ୍କ ପାଇଁ ଭଗବାନ ଜଗନ୍ନାଥଙ୍କ ପାଖରେ ଆଶୀର୍ବାଦ ମାଗୁଛି, ସମସ୍ତଙ୍କର ଏ 2020 ମଙ୍ଗଳମୟ ହେଉ, ସୁଖମୟ ହେଉ। ଏବଂ ଯାହା ଦେଖିବାକୁ ମିଳୁଛି, ବ୍ୟବସ୍ଥା ଭଲ ଅଛି ଏବଂ ଠିକ୍ ଛକରୁ, ଜେଲ୍ ପାଖ ଛକରୁ ଆମେ ସମସ୍ତେ ଚାଲି ଚାଲି ଆସିଛୁ ଏବଂ ସମସ୍ତେ ଚାହୁଁଛୁ ଆଜି ନୂଆ ବର୍ଷେ ଭଗବାନ ଜଗନ୍ନାଥଙ୍କ ଦର୍ଶନ ହେଉ ଏବଂ ମୁଇଁ ଭାବୁଛି ସମସ୍ତଙ୍କ ଭଲ ଭାବରେ ଦର୍ଶନ ହେବ ଏବଂ ଓଡ଼ିଶାବାସୀ ସମସ୍ତେ ସୁଖୀରେ ରୁହନ୍ତୁ ଏବଂ ଭଲରେ ରୁହନ୍ତୁ, ତାଙ୍କର ସମସ୍ତଙ୍କର ଜୀବନ ମଙ୍ଗଳମୟ ହେଉ ବୋଲି ଆଜି ମୁଁ ପ୍ରାର୍ଥନା କରିବି ଜଗନ୍ନାଥଙ୍କ ପାଖରେ।